ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସିକ୍ରେଟ୍ ଓଡ଼ିଶାରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷରେ ରଥଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ 10,000ରୁ 10 ଲକ୍ଷ ଲୋକ ବି ସେଠାରେ ଉପସ୍ଥିତ ଥାଆନ୍ତି। ଆପଣମାନେ ତ ଜାଣିଥିବେ, ପୁରୀର ଜଗନ୍ନାଥ ମନ୍ଦିର ଭକ୍ତି ଆଉ ଶ୍ରଦ୍ଧାର ମନ୍ଦିର ଅଟେ। ପ୍ରତ୍ୟେକ ବର୍ଷ ଏଠାକୁ ଲୋକ ଆସିବା, ଏହା ହେଉଛି ଭକ୍ତ ଓ ଭଗବାନଙ୍କର ମିଳନ ଅଟେ। ଏହି ଜଗନ୍ନାଥ ମନ୍ଦିରର ଏମିତି ଏକ ରହସ୍ୟ ଅଛି, ଯାହାକୁ ବିଜ୍ଞାନ ବି ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ଯେପରିକି ଉଦାହରଣ ସ୍ୱରୂପ, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପାଇଁ କାଠ କେଉଁଠୁ ଆସିଲା? ଲକ୍ଷେ କାଠ ମଧ୍ୟରୁ ଗୋଟିଏ କାଠ ମୂର୍ତ୍ତିରେ କେବଳ ଜଗନ୍ନାଥଙ୍କ ମନ୍ଦିର ହୋଇଥିଲା। ଏଠାରେ ଥିବା ଲୋକାଲ ଲୋକମାନଙ୍କର କହିବା କଥା ଅନୁଯାୟୀ, ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମା ଜଗନ୍ନାଥ ମନ୍ଦିରରେ ଏବେ ବି ଅଛି। ଆପଣମାନେ ତ ଜାଣିଥିବେ, ପୁରୀରେ ତିଆରି ହେଉଥିବା ପ୍ରସାଦ ଅଧିକ ଲୋକଙ୍କ ପାଇଁ କି କମ୍ ଲୋକଙ୍କ ପାଇଁ ହୋଇନଥାଏ, ପୁରା ସମାନ ହୋଇଥାଏ। ଏହା କେଉଁଠୁ ଆସିଲା? ଏହି କାହାଣୀ ଗୁଡ଼ିକ ଆପଣ ତ ପୂର୍ବ ଭିଡ଼ିଓରେ ଶୁଣିଥିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ନୂଆ କାହାଣୀ କହିବି, ଯାହାକି ଆପଣ ଜଗନ୍ନାଥଙ୍କ ବିଷୟରେ କେଉଁଠି ବି ଶୁଣିନଥିବେ, ଏକ ସତ୍ୟ ଘଟଣା। ମୁଁ ଭାବୁଛି ଏହି ଷ୍ଟୋରିଟିକୁ ବହୁତ କମ୍ ଲୋକ ଶୁଣିଥିବେ ଓ ଜାଣିଥିବେ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଷ୍ଟାର୍ଟ କରିନେବା। ଜଗନ୍ନାଥ ମନ୍ଦିର, ଯାହାକି ଦୁନିଆର ସବୁଠାରୁ ବଡ଼ ମନ୍ଦିର, ତାଙ୍କର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ସୁଭଦ୍ରାଙ୍କ ସାଙ୍ଗରେ ପ୍ରତ୍ୟେକ ବର୍ଷ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତ ଥିଲେ, ଯିଏକି ମୁସଲମାନ ଧର୍ମକୁ ଛାଡ଼ିକି ହିନ୍ଦୁ ଧର୍ମକୁ ଗ୍ରହଣ କରିଥିଲେ? ସେ ମୁସଲମାନ ଧର୍ମ ଛାଡ଼ିବାର କାରଣ ଥିଲା, ସେ ଜଗନ୍ନାଥଙ୍କୁ ଦେଖିବେ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବା ତାଙ୍କର ଥିଲା। ସେ ଏଥିପାଇଁ ଏହି ଧର୍ମକୁ ଗ୍ରହଣ କରିଥିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିପାରିବା ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ, ଆମ ଜଗନ୍ନାଥଙ୍କ ମନ୍ଦିରରେ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ। ମୁଁ ଆପଣଙ୍କୁ କହୁଛି ସାଲବେଗଙ୍କ କଥା। ଆପଣମାନେ ଜାଣିଛନ୍ତି କି ସାଲବେଗ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସେ ପିଲାଦିନରୁ ତାଙ୍କ ବାପାଙ୍କ ସାଙ୍ଗରେ ଥିଲେ। ଯେତେବେଳେ ସାଲବେଗଙ୍କ ବାପା ଯୁଦ୍ଧ କରୁଥିଲେ, ସେତେବେଳେ ସାଲବେଗ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ସାଲବେଗ ବହୁତ ଯୁଦ୍ଧ ଲଢ଼ି ନାହାନ୍ତି, କିନ୍ତୁ ଗୋଟିଏ ଯୁଦ୍ଧ ଲଢ଼ିଥିଲେ ଏବଂ ସାଲବେଗ ସେହି ଯୁଦ୍ଧରେ ବହୁତ ଘାୟଲ ହୋଇଥିଲେ। ସେ ଜାଣିନଥିଲେ ସେ ମରିବେ କି ବଞ୍ଚିବେ ବୋଲି। ଏହା ଦେଖି ତାଙ୍କ ମା ବହୁତ ପଶ୍ଚାତାପ କଲେ ଏବଂ ସେ ବିଷ୍ଣୁଙ୍କ ନାମ ଧରି ଆରାଧନା କଲେ। ଏବଂ ସାଲବେଗଙ୍କ ମା ବି କହିଥିଲେ ସାଲବେଗଙ୍କୁ, ତୁ ବିଷ୍ଣୁ ଭଗବାନଙ୍କୁ ଡାକେ। ଏହା ସାଲବେଗ ମଧ୍ୟ ତାଙ୍କ କଥା ଶୁଣିଥିଲେ। ସେ ମଧ୍ୟ ବିଷ୍ଣୁ ଭଗବାନଙ୍କୁ ଡାକିଥିଲେ ଏବଂ ସେ ବିଷ୍ଣୁଙ୍କ ଭକ୍ତିରେ ଏମିତି ଲୀନ ହୋଇଯାଇଥିଲେ ଯେ ଧୀରେ ଧୀରେ ତାଙ୍କର ଘା ଏବଂ ଯୁଦ୍ଧରେ ହୋଇଥିବା ଖଣ୍ଡିଆ ମଧ୍ୟ ଶୁଖିଯାଇଥିଲା, ଯାହା ବି କୌଣସି ଚମତ୍କାର ଠାରୁ କମ୍ ନଥିଲା। ଏହା ଦେଖି ସାଲବେଗଙ୍କ ବିଶ୍ୱାସ ଆହୁରି ଜୋର ବଢ଼ିଯାଇଥିଲା ବିଷ୍ଣୁଙ୍କ ଉପରେ ଏବଂ ସେ ଦିନରାତି ବିଷ୍ଣୁଙ୍କୁ ଜପି। ସାଲବେଗଙ୍କ ଏପରି ଭକ୍ତି ଦେଖି ତାଙ୍କର ମା ତାଙ୍କୁ ଜଗନ୍ନାଥଙ୍କ ବିଷୟରେ କହିଥିଲେ। ତାଙ୍କ ମା କହିଥିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ବର୍ଷ ଭଗବାନ ରଥକୁ ମଧ୍ୟ ବିରାଜମାନ ହୋଇଥାନ୍ତି। ତାଙ୍କ ମାଆଙ୍କ ଠାରୁ ଏହି କାହାଣୀ ଶୁଣିଲା ପରେ ସେ ପୁରୀରେ ହେଉଥିବା ରଥଯାତ୍ରାକୁ ଦେଖିବା ପାଇଁ ଯାଇଥିଲେ। ଯେତେବେଳେ ସେ ମନ୍ଦିରରେ ପହଞ୍ଚିଲେ, ତାଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ମନା କରାଯାଇଥିଲା, କାହିଁକିନା ସେ ମୁସଲମାନ ଲୋକ ଥିଲେ। ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ହିଁ କରାଯାଉଥିଲା। କିନ୍ତୁ ସାଲବେଗ ହାରିନଥିଲେ। ସେ ଭଗବାନଙ୍କ ଉପରେ ଭକ୍ତି ଏବଂ ବିଶ୍ୱାସ ରଖିଥିଲେ ଏବଂ ସେ ଭକ୍ତିର ସହ ବୃନ୍ଦାବନକୁ ପଳାଇ ଆସିଥିଲେ ଏବଂ ସେ ସେଠାରେ ରହି ଭଜନ କୀର୍ତ୍ତନ କଲେ ଏବଂ ସାଧୁମାନଙ୍କ ସହିତ ରହି ଜ୍ଞାନ ଆହରଣ କଲେ। ଏବଂ ସେ ସେଠାରେ ରହି ଧର୍ମ ବିଷୟରେ ଜାଣିଲା ପରେ ଦ୍ୱିତୀୟବାର ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଆସିଥିଲେ। ସେତେବେଳେ ଏହି ସମୟ ଥିଲା କି ସେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ରଥଯାତ୍ରା ଆରମ୍ଭ ହୋଇଯାଇଥିଲା। ସେ ଏଠାରେ ପହଞ୍ଚିବା ପୂର୍ବରୁ ସେ ଏତେ ମାତ୍ରାରେ ଘାୟଲ ହୋଇଯାଇଥିଲେ ଯେ ତାଙ୍କର ରଥଯାତ୍ରା ଦେଖିବାଟା ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଇଥିଲା। ସେ ମନ ଆଉ ଶ୍ରଦ୍ଧାରେ କେବେ ବି ହାର ମାନିନଥିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ପାର୍ଟ 2 ଭିଡ଼ିଓ ଆସିବା ପାଇଁ କମେଣ୍ଟରେ ୟେସ୍ କରନ୍ତୁ।